ମଟର ଅଛି, ଆପଣମାନେ ଦେଖିପାରୁଛନ୍ତି। ଚିକେନ ଘୁଗୁନି ପ୍ଲେଟ୍ 10 ଟଙ୍କା।
ପ୍ରତ୍ୟେକ ପାଳି ଆଣି ଆସିବ ଭଲ।
କେତେବେଳେ ରାନ୍ଧିବ ଘୁଗୁନି?
ଭାଇ, କେମିତି ଚାଲିଛି, କେମିତି ବେପାର?
ହଁ, ବେପାର ଠିକଠାକ ଚାଲିଛି, ଯେହେତୁ ନୂଆ ନୂଆ ମାର୍କେଟକୁ ଆସିଛି। ସାଙ୍ଗମାନେ, ଏଇ ବର୍ଷା ପାଗରେ ମୋର ଚ୍ୟାଲେଞ୍ଜିଂ ପାର୍ଟ ହେଇଛି କାଠ। 235 ଟଙ୍କା ଆମେ ଟୋଟାଲ ରୋଜଗାର କରିକି ଆଣିଛୁ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମା, ଗୁଡ୍ ମର୍ଣ୍ଣିଂ।
Good morning. ଆଉ କେତେବେଳେ ରାନ୍ଧିବ ଘୁଗୁନି?
ହଁ, ଏଇ ଏବେ ରାନ୍ଧିବା।
କାଠ ପାଠ ତ ଓଦା ହେଇଗଲା ରାତିରେ ଯେ ମେଘ ହେଲା।
ତ ସାଙ୍ଗମାନେ, ଗଲା କାଲି ଆପଣ ଦେଖିଥିଲେ କେତେ ଜୋରରେ ଖରା ହେଇଥିଲା, ଆଉ ଆଜି ଦେଖ ସକାଳେ ସକାଳେ କେତେ ଜୋର ବର୍ଷା ହଉଛି। ମା, ବର୍ଷା କେତେବେଳେ ହେଲା କି?
ହଁ। ହଁ, ରାତି 1ଟା 2ଟା ଆଡ଼େ ହେଇଗଲା।
ତ ସେତେବେଳକୁ ତ ମୁଁ ପୁରା ବହୁତ ଜୋରରେ ଶୋଇଛି। ଯାହା ବି ହଉ, ଆଜି ତ ମୁଁ ବହୁତ ଏକ୍ସାଇଟେଡ଼ରେ ଅଛି। ଆଜି ମୁଁ ଦୋକାନ ମାର୍କେଟକୁ ନେଇକି ଯାଉଛି। ଚାଲନ୍ତୁ ଫଟାଫଟ, ଡେରି କରିବାନି, ଘୁଗୁନି ବନେଇବା ପାଇଁ ଷ୍ଟାର୍ଟ କରିଦେବା। ଆଉ କାଠ ବି ଓଦା ହେଇଛି ଭାଇ, କେମିତି ବନାଣିଆ ହବ, କ'ଣ କରାଯିବ, ମୁଁ ପୁରା ଟେନସନ୍ ହେଇଗଲେଣି। ତ ଯାହା ବି ହଉ ଚେଷ୍ଟା କରିବା। ଆଜି ଯେହେତୁ ମାର୍କେଟ ନେବା ପାଇଁ ଯାଉଛେ, ସବୁ ବହୁତ ଏକ୍ସାଇଟେଡ଼ ଅଛି ହେଲା। ମାନେ ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ହାଣ୍ଡା ନେଇକି ଆସିଛି। ତ ଫଟାଫଟ ଏଟାକୁ ଭଲସେ ଧୋଇବା। ଧୋଇ ସାରିଲା ପରେ ଏଟାରେ ମଟର ଆଉ ଆଳୁକୁ ସିଝେଇ ଦେବା। ବର୍ତ୍ତମାନ ଢାଳିବା ପାଣି। ଆଉ ସାଙ୍ଗମାନେ ଦେଖିପାରୁଛନ୍ତି, ରାତିରେ ମୁଁ ମଟରକୁ ଭିଜେଇଥିଲି, ଏଠାରେ ମଟର ଅଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇଟାରେ ଆଳୁ ଅଛି। ଏଗୁଡ଼ା ସବୁ ମୁଁ ପୁରା ଧୋଇକି ରଖିଦେଇଛି। ବର୍ତ୍ତମାନ ମୋତେ ଖାଲି ବଏଲ୍ କରିବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖିପାରୁଛନ୍ତି ମୁଁ ମଟର ପକେଇ ଦଉଛି। ଆଉ ବର୍ତ୍ତମାନ ପକେଇବା ଆଳୁ। ବାସ୍, ଏବେ ଆଳୁ ମଟର ଏକଦମ ପୁରା ସିଝେଇବା ପାଇଁ ରଖିଦେଲେ। ସାଙ୍ଗମାନେ, ଏଇ ବର୍ଷା ପାଗରେ ମୋର ଚ୍ୟାଲେଞ୍ଜିଂ ପାର୍ଟ ହେଇଛି କାଠ ହେଲା, କାଠ ସବୁ ଉଦା ହେଇଛି। ତ ସାଙ୍ଗମାନେ ବର୍ତ୍ତମାନ ଦେଖିପାରୁଛନ୍ତି ଝିପି ଝିପି ବର୍ଷା ହେଉଛି, ଆଉ କାଠ ଚିରି ଚିରିକି ମୁଁ ଭିଜି ବି ଗଲେଣି। ଏଇ ବର୍ଷାରେ ଘୁଗୁନି ରାନ୍ଧିବା ପାଇଁ ବହୁତ ମଜା ଲାଗୁଛି। ସାଙ୍ଗମାନେ ବର୍ତ୍ତମାନ ଦେଖିପାରୁଛନ୍ତି ମୋ ପାଖରେ ସବୁ ମସଲା ନେଇକି ଆସିଛି। ତ ବର୍ତ୍ତମାନ ଏଠି ବସି ବସି ମସଲାକୁ ଛଡ଼େଇବା। ଆଉ ବାହାରେ ତ ବର୍ଷା ହେଉଛି, ଆଉ ସେଇଥିପାଇଁ ଏଠି ଗୋଟେ ମୁଁ ଖଟ ପକେଇ ଦେଇଛି, ଖଟରେ ମୁଁ ବସିଛି। ତେଣୁ ଚାଲନ୍ତୁ ଏଗୁଡ଼ା ସବୁ ମସଲା ଗୁଡ଼ାକୁ ଛଡ଼େଇବା। ଆଉ ସାଙ୍ଗମାନେ ବର୍ତ୍ତମାନ ଏଠି ଦେଖିପାରୁଛନ୍ତି ଭାଇ ଛତା ଲଗାଉଛି। ଛତା ଏଇଥିପାଇଁ ଲଗାଣିଆ ହେଉଛି, ଘରୁ ଯିବା ଆସିବା ପାଇଁ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି ହେଲା, ଭିଜି ଯାଉଛେ। ତେଣୁ ଏମିତି ଘରୁ ବାହାରି ଗଲେ ଡାଇରେକ୍ଟ ଛତାକୁ ପଳେଇ ଆସିଲେ, ତାପରେ ଡାଇରେକ୍ଟ ଆମେ ପଳେଇଯିବା କିଚେନକୁ, ଆଉ ଭିଜିବାର କୌଣସି ପ୍ରକାର ସମସ୍ୟା ହିଁ ରହିବନି ହେଲା। ତ ଦିମାଗ ଲଗେଇବା ପାଇଁ ପଡ଼ିବ। ତ ସାଙ୍ଗମାନେ ବର୍ତ୍ତମାନ ମୁଁ ମାର୍କେଟକୁ ଯାଇଥିଲି। ତ ମାର୍କେଟରୁ ଘରକୁ ଆସିବା ବେଳେ ଆପଣମାନେ ଦେଖିପାରୁଛନ୍ତି ମୁଁ ପୁରା ଭିଜିକି ଯାଇଛି ହେଲା। ଆଜିକାର ବର୍ଷା ବହୁତ ଜବରଦସ୍ତ ପଡ଼ୁଛି ଭାଇ। ଆଜିକାର କିସ ହବ ଦିନ ମୁଁ ବି ଜାଣିନି କିଛି। ବର୍ତ୍ତମାନ ସାଙ୍ଗମାନେ ବହୁତ ଟାଇମ୍ ମେହନତ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଛନ୍ତି ବର୍ତ୍ତମାନ ଘୁଗୁନି ରାନ୍ଧା ହେଉଛି। ତ ସାଙ୍ଗମାନେ ବର୍ତ୍ତମାନ ଦେଖିପାରୁଛନ୍ତି ବର୍ତ୍ତମାନ ଆମେ ମସଲା ପକଉଛୁ। ତ ସାଙ୍ଗମାନେ ଆମେ ଆମ ଷ୍ଟାଇଲରେ ଘୁଗୁନି ରାନ୍ଧୁଛେ, ତ କେମିତି ହବ ଟେଷ୍ଟ ମୁଁ ବି ଜାଣିନି, କିନ୍ତୁ ଆମେ ଟ୍ରାଏ କରୁଛୁ ବେଷ୍ଟରୁ ବେଷ୍ଟ ଟେଷ୍ଟ ଆଣିବା ପାଇଁ। ସୋ ଦେଖାଯାଉ। ଫାଇନାଲି ସାଙ୍ଗମାନେ ଆମେ ବନାଉଛୁ ଚିକେନ ଘୁଗୁନି। ତ ସାଙ୍ଗମାନେ ଆପଣମାନେ ଯଦି କେବେ ଚିକେନ ଘୁଗୁନି ଖାଇଛନ୍ତି ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କର। ମୁଁ ଚିକେନ ଢାଳୁଛି, ଏକଦମ ଭଲସେ ଫେଣ୍ଟେଇ ଦେ। ତ ସାଙ୍ଗମାନେ ଆମେ ଗୋଟେ ନୂଆ ଆଇଟମ୍ ନେଇକି ମାର୍କେଟକୁ ଯିବା ପାଇଁ ଚେଷ୍ଟା କରୁଛୁ, ଦେଖିବା କ'ଣ ରେଜଲ୍ଟ ଆସୁଛି ଭାଇ, ଆମେ ବି ଜାଣିନୁ, କିନ୍ତୁ ଟ୍ରାଏ ନିହାତି କରୁଛୁ। ଆଳୁ ପକେଇ ସାରିଲା ପରେ ଆମେ ପୁରା ଭଲସେ ତାକୁ ଫେଣ୍ଟି ଦଉଛେ। ମଟର ବି ପକେଇଦେବା। ବର୍ତ୍ତମାନ ମଟର ବି ପକେଇ ଦଉଛେ। ଓକେ, ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ଘୁଗୁନି ଏକଦମ ପୁରା ରେଡି ହେଇଛି। ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି ମୁଁ ସାଇକେଲରେ ଯାଉଛି, ମୋ ଭାଇ ଆଗରେ ଆସିଯାଇଛି ଗାଡ଼ିରେ ଆଉ ସବୁ ଜିନିଷ ସେ ନେଇକି ଆସିଛି। ତ ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ମାର୍କେଟକୁ ପହଞ୍ଚି ସାରିଛି ଆଉ ଦେଖିପାରୁଛନ୍ତି ମାର୍କେଟରେ କେତେ ସାରା ଲୋକ ଅଛନ୍ତି। ଆଉ ମୋ ଭାଇ କେଉଁ ସାଇଡ଼ରେ ଦୋକାନ ଲଗେଇଛି, ଚାଲନ୍ତୁ ତାକୁ ଖୋଜିବା। ହଁ, ଏଠି ଭାଇ ଠିଆ ହେଇଛି। ଆଉ ବିକ୍ରି ହେଲା ନା ନାହିଁ?
ହଁ, ଚାଲିଛି ବା।
ଚାଲିଛି?
ହଁ, ଭଲ।
ଭଲ ଚାଲିଛି ତ?
ହଁ।
ବନି ହେଇଛି?
ଭଲ ହେଇଛି ବା।
ଓକେ। ତ ସାଙ୍ଗମାନେ ଦେଖିପାରୁଛନ୍ତି, ଆଉ ଏଇଟା ହେଉଛି ଚିକେନ୍ ଘୁଗୁନି ପ୍ଲେଟ୍ 10 ଟଙ୍କା। ତ ନୂଆ ନୂଆ ମାର୍କେଟକୁ ଆସିଛେ, ଟିକେ ଟାଇମ୍ ଲାଗିବ ମାର୍କେଟରେ ଫେସ୍ ଭ୍ୟାଲୁ ବନେଇବା ପାଇଁ। ଠିକ୍ ଅଛି, ଦେଖିବା ଆଉ କେତେ ବାଟ ଯାଉଛି।
ମାର୍ଶାଲ ᱜᱮᱛᱟᱢ।
ନା ତ ହେଚେରୀ ହେଚେରୀ, ହଁ ହେଚେରୀ।
ᱵᱟᱲᱟᱭ ᱧᱟᱢ ᱠᱮᱫ ᱥᱚᱞᱮᱫ ᱜᱮᱭᱟ ᱥᱮ ᱡᱟᱦᱟᱸ ᱢᱮᱥᱟ ᱠᱟᱜ ᱛᱮ ᱤᱧ ᱫᱚ ᱜᱟᱱᱚᱜ ᱜᱮᱭᱟ।
ତ ସାଙ୍ଗମାନେ ଦେଖିପାରୁଛନ୍ତି ଆସ୍ତେ ଆସ୍ତେ ସେଲିଂ ହେଉଛି। କ'ଣ ଦେଖୁଛ? ଚିକେନ୍ ଘୁଗୁନି।
ପ୍ରତ୍ୟେକ ପାଳି ଆଣି ଆସିବ ଭଲ।
ହଁ, ପ୍ରତ୍ୟେକ ପାଳି ଏଟା ନୂଆ ନୂଆ ଫାର୍ଷ୍ଟ ଟାଇମ୍ ଆସିଛି ତ। ତ ଚାଲିବ ନା ମଉସା? ଓକେ।
ହଁ, କେମିତି ଚାଲିଛି କେମିତି ବେପାର?
ହଁ, ବେପାର ଠିକଠାକ ଚାଲିଛି, ଯେହେତୁ ନୂଆ ନୂଆ ମାର୍କେଟକୁ ଆସିছে ଆଉ ସମସ୍ତେ ତ 5 ଟଙ୍କା ବାଲା ଦୁନା ମାଗୁଛନ୍। ଆଉ ଯେହେତୁ ମାଂସ ବି ଏତେ ରେଟ୍ ହେଇଗଲାଣି, ଆମେ ତ ଚିକେନ୍ ଘୁଗୁନି କରୁଛେ, ତ 5 ଟଙ୍କା ପ୍ଲେଟ୍ ହେଲେ ଲସ୍ ହେଇଯିବ, ତ ସେଇଥିପାଇଁ।
ଆଚ୍ଛା।
ହଁ।
ହଁ, ଚାଲିବ, ଆସ ଡେଲି।
ହଁ, ନିହାତି ନିହାତି। ଭାଇ, ଆହୁରି କେତେ ରହିଲା ନା ସରିଗଲା?
ହଁ, ଅଛି ଭାଇ, ଅଛି।
ଅଛି ନା? ଓହୋ, ଆଉ ଅଳ୍ପ ରହିଲା। ତ ସାଙ୍ଗମାନେ ବର୍ତ୍ତମାନ ଦେଖିପାରୁଛନ୍ତି ରାତି ବି ହେଇଗଲାଣି ଓ ବାହାର ପଟେ ମାର୍କେଟ ବି ଦେଖିପାରୁଛନ୍ତି ସମସ୍ତେ ଉଠେଇ ଦେଲେଣି। ତେଣୁ ବର୍ତ୍ତମାନ ଚାଲନ୍ତୁ ଘରକୁ ଯିବା, କେତେ ଲସ୍ ହେଲା ନା କେତେ ପ୍ରଫିଟ୍ କଲେ ସେଟା ଘରେ ଯାଇକି କଥାବାର୍ତ୍ତା ହେବା। ଆଉ ବର୍ତ୍ତମାନ ଆମେ ଦୋକାନକୁ ବନ୍ଦ କରିଦେବା, କ'ଣ ପାଇଁ ନା ଆମ ପାଖରେ ଲାଇଟ୍ ନାହିଁ ହେଲା, ମୋବାଇଲ ଲାଇଟ୍ରେ ଆମେ ବନଉଛୁ ବର୍ତ୍ତମାନ। ତ ସାଙ୍ଗମାନେ ଫାଇନାଲି ବର୍ତ୍ତମାନ ଆମେ ହାଟରୁ ଘରକୁ ପହଞ୍ଚି ସାରିଛୁ ଆଉ ଆମେ ଦୁଇ ଭାଇ ବର୍ତ୍ତମାନ ରୁମ୍ରେ ଅଛୁ। ଆଉ ଆଜି କେତେ ବିକ୍ରି ହେଲା ସେଇଟା ଆମେ ହିସାବ କରିଥିଲୁ। ତ ଦେଖିପାରୁଛନ୍ତି ପ୍ରଥମ ବେପାରର ପଇସା ଆପଣ ଦେଖିପାରୁଛନ୍ତି। ତ ଆଉ ଏଇଟା ମା ଦେଇଥିଲେ ଆମକୁ ହାଟକୁ ଯିବା ଟାଇମ୍ରେ, ମା ଦେଇଥିଲେ 60 ଟଙ୍କା, ତ ଏଇଟା ମାଆଙ୍କୁ 60 ଟଙ୍କା ଫେରେଇ ଦେବା। ତ ଆମେ ଆଜି ଟୋଟାଲ ପଇସା ଇନକମ୍ କରିଛୁ, ଟୋଟାଲ ପଇସା ଏଇଟା 200 ଟଙ୍କା ଅଛି। ଆଉ ଏଠି ଅଛି 20, 30, 35, ମାନେ 235 ଟଙ୍କା ଆମେ ଟୋଟାଲ ରୋଜଗାର କରିକି ଆଣିଛୁ। ଆହୁରି ମାନେ ଟିକେ ବଞ୍ଚିଗଲା। ତ ରାସ୍ତାରେ ଆସିବା ଟାଇମ୍ରେ ଭାଇ ଆହୁରି କେଉଁଠି ମାନେ ବିକ୍ରି କରିଛନ୍ତି, ତ ସେଇ ପଇସା ଆମକୁ ମିଳିନାହିଁ, କିନ୍ତୁ ମାଲ ସେଲିଂ ହେବା ଦରକାର। ତ ଭାଇ କେତେ ଦେଇକି ଆସିଥିଲୁ ସେଠି?
80 ଟଙ୍କା।
80 ଟଙ୍କାର ଆହୁରି ସେଠି ଭାଇ ସେଠି ଦେଇକି ଆସିଛନ୍ତି ରାସ୍ତାରେ କେଉଁଠି ମାନେ ଦେବେ, ମାନେ ଆମ ଚିହ୍ନା ପରିଚୟ ଭିତରେ ଲୋକ। ତ ଯାହା ବି ହଉ ମାଲ ତ ଯେମିତି ହେଲେ ବି ଆମେ ସାରି ଦେଇଛେ, ବାସ୍ ଅଳ୍ପ ଟିକେ ରହିଗଲା, ମାନେ 20-30 ଟଙ୍କା ରହିଗଲା, ତ ସେଟା ଆମେ ଖାଇଦେବା, କିନ୍ତୁ ଜିନିଷ ୱେଷ୍ଟ ହେଇନି ହେଲା। ତ ଫାର୍ଷ୍ଟ ଟାଇମ୍ ବିଜନେସ୍ରେ ମାନେ ଆମେ ଲସ୍ ହେଇନେ, ମାନେ ପ୍ରଫିଟ୍ ଆମକୁ ମାନେ ବହୁତ କମ୍ ମିଳିଛି, କିନ୍ତୁ ଆମର ମୂଳ ପଇସାଟା ଆସିଯାଇଛି ଭାଇ ହେଲା। ଯାହା ବି ହଉ ସେଇଟା ଆମକୁ ବହୁତ ଖୁସି ଲାଗିଲା। ତ I Hope କି ଆଜିକାର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭଲ ଭଲ କମେଣ୍ଟ କରିଦିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଦେଖା ହେବା ଏମିତି ଗୋଟେ ଆହୁରି ବହୁତ ହି ଭଲ ଭିଡ଼ିଓ ସହିତ। ତବ ତକ କେ ଲିଏ ଟେକ୍ କେୟାର। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍, ଜୟ ଯବାନ, ଜୟ କିଷାନ, ଜୟ ଜଗନ୍ନାଥ। Good night, bye bye.